ନମସ୍କାର, ସୋସିଆଲ ୱାର୍କର ବଲାଙ୍ଗୀର ୟୁଟ୍ୟୁବ୍ ଚ୍ୟାନେଲ୍। ନମସ୍କାର।
ତୁମର ଇନ ତ ମନ୍ତ୍ରୀ ଜଣେ ଅଛନ୍, ହେଲା, ତୁମର ଇ ପଡ଼ାର ଜଣେ ୱାର୍ଡ଼ ମେମ୍ବର ବି ଜିତି, ମାନେ କାଉନସିଲର ଜିତିଛନ୍।
ତ ସେ ତ ନୂଆ ହେ। ତ ବର୍ତ୍ତମାନ ତାମାନେ କେ ତୁମର ଇ ପଡ଼ାରେ ଆଗରୁ କେତେ ଉନ୍ନତି ହେଇଛେ? କାଁ କାଁ କାମ, ଭଲ କାମ ମାନେ ହେଇଛେ?
କିଛି ନାଇଁ।
କିଛି ନାଇଁ ହେବାର୍?
ଏବେ ତ ଖାତା ତି ଭାତା ଗୁଟେ ପକେଇଦେଲା ଯେ 2 ମାସେ ଥରେ ପଡୁଛି।
ଆଗରୁ ହାତୁ ହାତ ବଢ଼ିଆ ପାଉଥିଲେ।
ଦଉଥିଲା ଯେ ଭଲ ଦଉଥିଲା, ମାସକେ ମାସ ଦଉଥିଲା, କେବେ ଫେଲର ନାଇଁ ହଉଥାଇ।
ଓହୋ।
ଏବେ ତ କାଣା ନୁ ଯେ 2 ମାସେ ଥରେ ପଡୁଛେ, ସେ ମାସର ତା ଠିକନା ନାଇଁ ହଉଛେ, ଆର୍ ସେତ୍କି ବେଲକେ ସେ ବଚବେ କାଁଟା, ଖାଇବେ କାଁ?
ଆଚ୍ଛା, ତୁମର ଇନ ଘର ଘୁରା ପାଇଛନ୍ ଆବାସ ଯୋଜନା ମାନେ?
ନାଇଁ।
ନାଇଁ ଦେବାର୍? ତୁମର ଏଇଟା କେତେ ନମ୍ବର ୱାର୍ଡ଼? 11?
11।
11 number ward. ତ ଯାହାକେ ଜିତେଇଛ, ସେ କାମ କରବେ ବୋଲିକରି ଆଶା ରଖୁଛ?
ହଁ, ଅଛି ତ ବୋଲି କହୁଛୁ। ହଁ, ଆଶା ତ ଅଛି।
ହେଥିର୍ ଲାଗି ଆମେ ନୂଆ।
ସେ ମନ୍ତ୍ରୀ ଯେନ୍ ଅଛନ୍ ଆମର, ଯେନ୍ ମ୍ୟାଡ଼ାମଟା, ଇ ପଡ଼ାକେ ଆସନ୍ କି ନି କେବେ କେବେ? ଇ 8 ବର୍ଷ ହେଲା ଯେନ୍ ସେ ଶାସନରେ ଅଛନ୍, ଆଇଛନ୍ କି ନି ଥରେ ଅଧେ?
ଏଇଟା ଇ ମଞ୍ଜି ଭୋଟ ନେବା ମଞ୍ଜି ଏଇଟା।
ଭୋଟ ବେଲକେ ଖାଲି ଆସିଥିଲେ, ବାକି ଅଲଗା ଦିନ ଦେଖା ଦର୍ଶନ ନାଇଁ।
ଦେଖା ଦର୍ଶନ।
ଆଚ୍ଛା, ଠିକ୍ ଅଛି।
ଆମେ ତ ଏଇଟା ବେଶୀ ଦିନ ନାଇଁ ହେବା, କାଣା।
ସୋସିଆଲ ୱାର୍କର ବଲାଙ୍ଗୀର ଚ୍ୟାନେଲ ଆଜି ଆସିଛେ ଟିଟଲାଗଡ଼ 11 ନମ୍ବର ୱାର୍ଡ଼କେ। ଆଉ ଟିଟଲାଗଡ଼ରେ ଯିଏକି ଦୀର୍ଘ ଦିନ ହେଲା ମାନେ ଶିଶୁ ବିକାଶ ମନ୍ତ୍ରୀ ଅଛନ୍ ଆମର ମାନ୍ୟବର ଟୁକୁନି ସାହୁ, ତାଙ୍କୁ ଆମେ ଧନ୍ୟବାଦ ଦେଉଛୁ। କିନ୍ତୁ ଟିଟଲାଗଡ଼ ଏରିଆରେ ଯେତେବେଳେ ସୋସିଆଲ ୱାର୍କର ବଲାଙ୍ଗୀର ଚ୍ୟାନେଲ ବୁଲୁଛି, ସେଇ ସମୟରେ ଦେଖିଲା ଯେ ବିଭିନ୍ନ ଜାଗାରେ ବିଭିନ୍ନ ଲୋକମାନଙ୍କର କମ୍ପ୍ଲେନ୍ ଆସୁଅଛି। ତ ଖାସ୍ କରି 11 ନମ୍ବର ୱାର୍ଡ଼ରେ ଯିଏକି ମମତା ଦେବୀ ଜୈନ ବିଜେପି ପ୍ରାର୍ଥିନୀ, ସେ ବହୁତ ଗୁଡ଼ିଏ ଭୋଟ ପାଇଛନ୍, ଯଦ୍ୱାରା କି ସେନ ଲୋକମାନଙ୍କର କହିବାର ହିସାବେ ଯେ ସେ ଇଗୋ ରଖୁଛନ୍ ଆଉ ଇ ୱାର୍ଡ଼ରେ କୌଣସି କାମ ନାଇଁ ହେଇଦିଆ ବୋଲିକରି ଇ ପ୍ରକାରର କଥା କହୁଛନ୍। ଆଉ ଦୀର୍ଘ ଦିନ କିଛି ଦିନ ହେଲା ମାନେ କଳି କଜିଆ ବି ମାନେ ଚେୟାରମ୍ୟାନ୍ ମହୋଦୟାଙ୍କର ସାଙ୍ଗରେ ଟୁକୁନି ମ୍ୟାଡ଼ାମଙ୍କର ଝଗଡ଼ା ବି ହେଇଥିଲା, ଯେନ୍ଟାକି ଅନେକ ଚ୍ୟାନେଲ୍ ବାଲା ମାନେ ଆମର ଆଜ୍ଞା ମାନେ ଛାଡ଼ିଥିଲେ। ତ ଆଜି ଆମେ 11 ନମ୍ବର ୱାର୍ଡ଼କେ ଖାସ୍ କରି ଆସିଛୁଁ ଆଉ ମା ମାନଙ୍କର ପାଖରୁ ଦି ପଦ ଆମେ ନେମୁ, ଦି ପଦ ବୁଝମୁ ଆଉ ପ୍ରକୃତ କଥା ଆମେ ଜାଣବାର୍ ଲାଗି ଚାହୁଁଛୁ। ଆଚ୍ଛା ବଡ଼ମା, ଇଏ ତୁମର 11 ନମ୍ବର ୱାର୍ଡ଼କେ ଟୁକୁନି ସାହୁ ଯିଏକି ମନ୍ତ୍ରୀ ଅଛନ୍, କେଭେ କେଭେ ବୁଢ଼ା ବୁଢ଼ୀ ମାନଙ୍କୁ କିମ୍ବା ବାପା ମା ମାନଙ୍କୁ କିମ୍ବା ପଡ଼ାବାସୀକେ ଦୁଃଖର ସୁଖର ପଚରେ ଆସିଛନ୍ କେଁ?
ନାଇଁ, କେବେ ନି ଆସବାର। ଭୋଟ ଜିତଲା ଦିନୁ କେବେ କେବେ ନି ଆସବାର। କି ଆମର ରୋଡ ବି ଖରାପ, ନାଲି ବି ଖରାପ, ପାଏନ୍ ବି ନେଇ ଦେବାର, କିଛି ବି ନେଇ। ଆମର ଗାଁ କେ ତ ଭୋଟ ଜିତଲା ଯେ ଟୁକୁନି ସବୁ ଗୁଟେ ଦିନ ବି ବୁଲି ନି ଆସବାର।
ଆଚ୍ଛା, ଆମେ ଇହାଦେ ଶୁଣୁଛୁ ଯେ ତୁମର ଇ ପଡ଼ାରୁ, ତୁମର ଇ ୱାର୍ଡ଼ରୁ ବିଜେପି କେ ଭୋଟ ଦେଇଛନ୍।
ହଏ।
ତ ଟୁକୁନି ମ୍ୟାଡ଼ାମ ସେଥିର୍ଲାଗି ରାଗ ହଉଛନ୍ ବୋଲିକରି ଗୋଟେ କଥାଟେ ଆମେ ଶୁଣୁଛୁ।
ହଁ, ରାଗ ହଉଛେ। ଆରୁ ଖିସ୍ କରୁଛନ୍ ଟୁକୁନି ସାହୁକେ। ଟୁକୁନି ସାହୁ ନାଇଁ କେ କିଛି ନାଇଁ କରବାର ଆମର ପରା ନେ ତ।
ଯେ ତୁମର ଇ ପଡ଼ାର କାମ କବାର କର୍ମୀ ବୋଲିକରି କହୁଛନ୍ କେଁ?
ନାଇଁ, ନାଇଁ କହୁଛେ। କର୍ମୀ ବୋଲି ନାଇଁ କହେବାର।
ହଁ। ଆଚ୍ଛା ମ୍ୟାଡ଼ାମ, ମାନେ ଇ ୱାର୍ଡ଼ରେ ଆପଣଙ୍କର ଟୁକୁନି ମ୍ୟାଡ଼ାମ କେବେ କେବେ ଆସିଲେ ନ? ନାଇଁ ଆସବା।
ନାଇଁ ଆସବାର, କେବେ ବି ନାଇଁ।
ମାନେ ବର୍ତ୍ତମାନ ଆପଣମାନେ କୁ ସେ କାମ କବାର କର୍ମୀ କାଣା ବୋଲିକରି ତାଙ୍କର ଦଳୀୟ କର୍ମୀ ହେଲା କି ଯିଏ ବି ହଉ କହୁଛନ୍ କେଁ?
ନାଇଁ।
ହେଁ?
ନାଇଁ କହେବା।
ତ ଆପଣଙ୍କର ପଡ଼ାରେ ଯେନ୍ ବିଜେପି କ୍ୟାଣ୍ଡିଡେଟ୍ ଜିତିଛନ୍, ତ ତାଙ୍କୁ ଆପଣମାନେ ଆଶା ନେଇକରି ଭୋଟ ଦେଇଛନ୍। ତ ଆପଣମାନେ ଯଦି ସମସ୍ତେ ଏକ ହେବେ ଆଉ ଆପଣମାନଙ୍କର ଚିନ୍ତାଧାରା ଅଛେ କାଁ ସେ ତାର ମାନେ କାମ କରବେ ବୋଲିକରି?
ହଁ।
ଏଁ?
ହଁ, ସବୁ
ତ ଟୁକୁନି ମ୍ୟାଡ଼ାମ ଯଦି ଅଟକାମି ବୋଲିକରି ଆମେ ଗୋଟେ କଥାଟେ କହୁଛନ୍, କାମ କବାର ମୁଇଁ ଆଗକେ କରି ନାଇଁ ଦିଆ ବୋଲୁଛନ୍ ବୋଲିକରି।
କାମ କବାର ଏଇଟା ଆସୁଛେ, ହେଲେ ଟୁକୁନି ସାହୁ ଅଟକେଇ ଦଉଛେ ସେ କାମ।
ଆଚ୍ଛା, ବର୍ତ୍ତମାନ କାମ କବାରକେ ସେ ଅଟକେଇ ବସିଲେ। ଆଚ୍ଛା, ତ ଏଇ ଟିଟଲାଗଡ଼ରେ ଆର୍ ବି ଅନେକ ୱାର୍ଡ଼ ମାନେ ଅଛେ, ଆର୍ ବି ଅନେକ ପଡ଼ା ଘରା ଅଛେ ଯେ ସବୁ ଉନ୍ନତିମୂଳକ କାମ ଏତେ ବର୍ଷ ହେଲା ହେଇ ଆସୁଛେ ଆପଣମାନଙ୍କର ଦେଖବାରେ?
ହଁ ସାର୍, ଚାରିଆଡ଼େ ହେଇଛେ, ଆମର 11 ନମ୍ବର ୱାର୍ଡ ଖାଲି ବେଶୀ।
ଖାଲି ଆପଣଙ୍କର 11 ନମ୍ବର ୱାର୍ଡ଼କେ ସେ କାମ କବାର ନାଇଁ କରିଦେବା?
ନାଇଁ କରିଦେବା।
ଇନ ବହୁତ ଲୋକ ଭତ୍ତା ଫତ୍ତା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଘୁରା ପାଇଛନ୍?
ହଁ, ପାଇଛନ୍।
ପାଇଛନ୍।
ଅଧା ପାଇଛନ୍।
ତ
ଅଧା ପାଇଛନ୍, ଅଧା
କେନ୍ ପାଇছে, କେନ୍।
ଆଚ୍ଛା, ବହୁତ ଲୋକ ନାଇଁ ପାଇବାର ତାର, ଅଧା ପାଇଛନ୍, ଅଧା ନାଇଁ ପାଇବାର।
କିଏ ପାଇଛେ, କିଏ
ଗୁଟେ ଗୁଟେ କେନ୍ କେନ୍ତା।
ଆଚ୍ଛା, ତ ଆପଣମାନଙ୍କର ଇନ SHG ଗ୍ରୁପର ମା ମାନେ ଅଛନ୍? ହେଁ, ତ SHG ଗ୍ରୁପର ମା ମାନଙ୍କୁ ଲୋନ୍ ଦେବାର ବହୁତ ପ୍ରକାର ସରକାର ସୁବିଧା ସୁଯୋଗ ମାନେ କରୁଛନ୍, ତ ସମସ୍ତେ କିଏ କିଏ ପାଇଛନ୍?
ଆମେ କିଛି ନାଇଁ ପାଇବା।
11 ନମ୍ବର ୱାର୍ଡ କିଛି ନାଇଁ ପାଇତା। ଆଚ୍ଛା, ଆପଣଙ୍କର ମେନଲି ଇନ କାଣା?
1500 ଯେନ୍ ଦିଆ ହଉଥିଲା ପିଠା ଖିଆ, ସେଟା ବି ନାଇଁ ଦିଆ।
ଆଚ୍ଛା, ପିଠା ଯୋଜନା ଯେନ୍ ଥିଲା 1500 ଦେବାର କଥା, ସେଟା ବି ନାଇଁ ଦେଇ ଇ 11 ନମ୍ବର ୱାର୍ଡ। ଇନ କାଣା କାଣା ଅସୁବିଧା ମାନଙ୍କର ଅଛି?
ପାଣିର ତ ସୁବିଧା।
ଆପଣମାନଙ୍କର ପାଣି ଟାଙ୍କି ଅଛି ଯେ?
ପାଣି ଟାଙ୍କି ଯେ ପାଣି ନାଇଁ ଦେବାର, ପାଣି ଟାଙ୍କି ଥିଲେ କାଁ, ପାଣି ତ ନାଇଁ ନା।
ପାଣି ନାଇଁ ନ, ସେନ ଜୁଗବାର ଲୋକ ନାଇଁ ନ?
ନାଇଁ।
ଜୁଗବାର ଲୋକ ଏବେ ଜୁଗୁଛେ ଗୁଟେ ଯେ।
ଗୋଟେ ରଖିଛନ୍ ଏବେ।
କିନ୍ତୁ ପାଣିଟା ନାଇଁ ଆସବାର ଭଲସେ।
କେତେ ଦିନେ ଘାଏ ଆସୁଛି?
ବୋଲେ ଆମର ଇନିକେ ଦେଲା ବେଲକେ ଏକା ପାଇପ୍ ଫାଟି ଯାଉଛି।
ଏ ପଡ଼ାକେ ପାଣି ଦେଲା ବେଲକେ ପାଇପ୍ ଫାଟି ଯାଉଛି।
ଓହୋ, ଆପଣମାନଙ୍କର ପାଏନ୍ ପାଳି ଯେବେ ହଉଛେ, ଏଇ ଜାଗାର ପାଇପ୍ ଫାଟି ଯାଏସି ବୋଲୁଛନ୍।
ସେଟା ପାଇପ୍ ଫାଟସି।
ଓହୋ, ଆଚ୍ଛା। ବାପା ମାନଙ୍କୁ ବି ଆମେ ଟିକେ ବୁଝମା ଆଉ ପଚରାମା। ଆଚ୍ଛା, ମା ମାନେ ଯେନ୍ କଥାଟା କହୁଛନ୍, ଏଇଟା କାଣା ପ୍ରକୃତ ତାର ସତ୍ୟାସତ୍ୟ ଆପଣମାନେ ଦୁଇ ପଦ କହୁନ୍ ଯେ ଟିଟଲାଗଡ଼ରେ 11 ନମ୍ବର ୱାର୍ଡ଼କେ ପ୍ରାୟ ବିରୋଧ କରୁଛନ୍ ବୋଲିକରି।
ସତ୍ କହିବାକେ ଗଲେ ଆଜକେ 15 ବର୍ଷ ହେଲା 11 ନମ୍ବର ୱାର୍ଡ଼କେ ମ୍ୟାଡ଼ାମ୍ ଥରେ ବି ବୁଲି ନେଇ ଆସିକି ଯେତେ କାମ ଅଛେ ଇ ପୌର ନିର୍ବାଚନରେ ଆସବାର୍ କଥା, ତାଙ୍କର ରେଲି ହଉ କି ଯେଉଁଟା ଭୋଟ, ହଁ, ଆସବାର୍ କଥା।
क्या ବାତ! ସେ ଯେନ୍ ଦଳର ବି ହଉ, ଆସବାର କଥା।
କାମ ପେଣ୍ଡିଂ ରହିବା ଯୋଗୁରୁ କାମ ତ କରି ନାହିଁ, ତ ଆସବେ କେନ୍ ଆଡ଼ୁ? ଆର୍ ପ୍ଲସ୍ ଆମର୍ ୱାର୍ଡ଼ର ବେଶୀ କାମ ଏଖା ରହିଯାଇଛେ, ଡ୍ରେନ୍ ହଉ କି ପାଣିର ଅସୁବିଧା ହଉଛେ, ପ୍ଲସ୍ ମେନ୍ ରୋଡ଼ ଅଛେ, ସେଟା ବି କମ୍ପ୍ଲିଟ୍ ନେଇ ହେବାର୍। ତ ଆର୍ ମେନ୍ ହେଲା ଏଠି ବିଜେପି ଜିତିଛେ। ବିଜେପି ଜିତବାର ମାନେ ହେଲା କିଙ୍ଗ ହେଇଛେ, ଯେଉଁଟାକି ଭୋଟ ବହୁତ ବହୁତ।
କେତେ ଭୋଟରେ ଜିତିଲେ?
କମ୍ ସେ କମ୍ ବି 1300 ଭୋଟରେ ଜିତିଛନ୍। ଆର୍ ଟିଟଲାଗଡ଼ରେ ସେ ଯଶୋଦା ବଗର୍ତ୍ତୀ ଯେଉଁ କି କାଉନସିଲର, ସେମାନେ କିଙ୍ଗ ହେଇଛନ୍ ହେଲା। ଆର୍ ପ୍ଲସ୍ ମମତା ଦେବୀ ଜୈନ ଚେୟାରମ୍ୟାନ୍ ଭୋଟ ବି ସେ ବେଶୀ ପାଇଛନ୍ 11 ନମ୍ବର ୱାର୍ଡ଼ରେ। ସେଥିର୍ ରିସ୍କ ରଖିକରି ଅବହେଳା କରୁଛନ୍ ଆମର ଟୁକୁନି ମ୍ୟାଡ଼ାମ୍।
ଆଚ୍ଛା।
ଆଉ କାମ ବି ପେଣ୍ଡିଂ ରହିଯାଇଛେ, ସେ କାମର ରେସ୍ପନ୍ସ ନାଇଁ ଦେବାର୍, କିଛି କାମ କରବାର୍, କିଛି ବି ଲେଖିକରି ଆମର କାଉନସିଲର ଦେଇଛନ୍।
ସେ କାଣା କହୁଛନ୍, ମାନେ 11 ନମ୍ବର ୱାର୍ଡ଼କେ ମୁଇଁ କାମ କବାର୍ ବହୁତ ଅଟକାମି ବୋଲୁଛନ୍ କି କାଣା ଏନ୍ତା ଟାଇପ୍ର କିଛି?
ମେନ୍ ହେଲା ଦେଖ, ପହିଲା ମିଟିଂ ହେଇଥିଲା ଆମର ଯଶୋଦା ବଗର୍ତ୍ତୀ ଯିଏକି କାଉନସିଲର, ସେ ଲେଖିକରି ଦେଇଥିଲେ। ତ ସେ ମିଟିଂରେ ଏଖା ଝଗଡ଼ା ବାହାରିଲା କି ମିଟିଂରେ ଝଗଡ଼ା ହେଲା ମିନ୍ସ ମାନେ ସେ କହିଲେ କି ନାଇଁ, ଆମର ବିଜେପି କାଉନସିଲର ଗୋଟେ କହିଲେ କି 5 ନମ୍ବର ୱାର୍ଡ଼ର ସେ ମନୋଜ ବୋଲି, ସେ କହିଲେ କି ମ୍ୟାଡ଼ାମ୍, ଆମର ଟିଟଲାଗଡ଼ରେ ବହୁତ ଡଷ୍ଟର ପ୍ରୋବ୍ଲେମ୍ ହେଉଛି, ଆର୍ ମସିନ୍ଟେ ଆମେ ମଗାଉ ଆରୁ ହଁ ମସିନ୍ଟେ ମଗାଉ ଆଉ ଭଲ୍ ଡଷ୍ଟ କ୍ଲିନ୍ ହେବା ମ୍ୟାଡ଼ାମ୍, ଆର୍ ରୋଡ଼ ଘାଟ ବି ବହୁତ ଭଲ୍ ରହିବା ବୋଇଲା।
ମାନେ ମଇଲା ଗୁଣ୍ଡ ମାନେ।
ମ୍ୟାଡ଼ାମ୍ କହିଲେ ନାଇଁ, ଆମ ଟିଟଲାଗଡ଼ରେ ତ ବେଶୀ ଡଷ୍ଟର ପ୍ରୋବ୍ଲେମ୍ ନାଇଁ ନ କିଛି, ଆର୍ କାଣା ହେଲା ଯେ ମଗାମା ବୋଇଲେ। ତ ସେ ମ୍ୟାଡ଼ାମ୍କେ କହିଲେ ସେ କାଉନସିଲର କି ଆପଣ ତ କାର୍ରେ ଯାଉଛନ୍, କାର୍ରେ ଆସୁଛନ୍ ଆରୁ ଘରେ ରହୁଛନ୍ ଏସିରେ, ଆପଣ କେନ୍ତା କରି ଜାନବେ ମ୍ୟାଡ଼ାମ୍ କି ରୋଡ଼ ଘାଟରେ ଡଷ୍ଟ ଉଡ଼ୁଛେ କି ନାଇଁ ଉଡ଼ୁଛେ ବୋଲିକି। ସେ କଥାକେ ନେଇକରି ଏଖା ସେଦିନ ଡିସ୍ପ୍ୟୁଟ୍ ହେଇଥିଲା। ଆର୍ ଡିସ୍ପ୍ୟୁଟ୍ ହେଲା ପରେ ମନ୍ତ୍ରୀ ସିଧା ମିଟିଂ ଛାଡ଼ିକରି ଆଜି ମିଟିଂ ଭଲ୍ ନାଇଁ ଲାଗବାର୍, ଖରାପ ଲାଗୁଛେ ଆରୁ ବୋଲିକରି ସେମାନେ ପଲାଲେ।
ଆଚ୍ଛା।
ତାକର୍ ସାଙ୍ଗେ ସାଙ୍ଗେ ସବ୍ କଲେକ୍ଟର ଆଜ୍ଞା ବି ରେସ୍ପନ୍ସ କିଛି ନାଇଁ ଦେଇକି ମିଟିଂକେ ଆଗକେ ନାଇଁ ବଢ଼େ, ସେମାନେ ବି ପଲାଲେ। ଆର୍ ଯେତେ କାମ ପେଣ୍ଡିଂ ଥିଲା ଲେଖିକରି ଦିଆ ହେଇଥିଲା, ସେ କାମ ବି ଏବେ ତକ୍ ବି ପେଣ୍ଡିଂ ଅଛେ। ଏବେ ସେକେଣ୍ଡ ମିଟିଂ ଯେନ୍ ଥର ହେଇଥିଲା ସେଟା ଦିଆ ହେଇଛେ, ହପ୍ତେ ହେଇଗଲାନି, କିଛି ରେସ୍ପନ୍ସ ନାଇଁ। ସବ୍ କଲେକ୍ଟର ଆଜ୍ଞା ବି ଦେଖି ନାଇଁ ଆବାର୍ କି ଏଓ ବି ନାଇଁ ଆବାର୍ କି କିଏ ଜେଇ ଗୁଟେ ବି ନାଇଁ ଆବାର୍।
ଆଚ୍ଛା।
ଆପଣ ଦେଖିଲେ ସେ ମେନ୍ ରୋଡ଼ କେତେ ବଡ଼ ରୋଡ଼, ସେଟା 15 ବର୍ଷ ହେଲା ସେଟା କମ୍ପ୍ଲିଟ୍ ନାଇଁ ହେଇପାରୁଛେ। ପ୍ଲସ୍ ଏ ଡ୍ରେନ୍ ମାନେ ଆପଣ ଦେଖିଲେ ଡ୍ରେନ୍ କେମିତି ସୁବିଧା ଅଛେ ଜାଣୁଥିବେ, ବିକାଶ କେତେ ହେଇଛେ ଯେ 15 ବର୍ଷରେ କିଛି କାମ ନାଇଁ ହେବାର୍ 11 ନମ୍ବର ୱାର୍ଡ଼। ସେଥିର୍ ଲାଜରେ ଏଖା ଆମର୍ ୱାର୍ଡ଼କେ ଟୁକୁନି ସାହୁ ଆସି ନାଇଁ ପାରବାର୍ କି କାମ ବି। ଏବେ ବିଜେପି କାଉନସିଲର ୱିନ୍ ହେଇଛନ୍, ମାନେ କାମକେ ରୋକବାକେ ଚାହିଁବେ, କାହିଁକି ବୋଲେ ସେମାନେ ନେକ୍ସଟ ଇଲେକ୍ସନ୍ 2024ରେ MLA election ଅଛେ। ଯଦି ମମତା ଦେବୀ ଜୈନ ଯଦି ଭଲ୍ କାମ କରି କରି ଦେଖାବେ ମ୍ୟୁନିସିପାଲିଟି ପୌର ଆମର୍ ମ୍ୟୁନିସିପାଲିଟିରେ ଯଦି ବିଜେପି ଜିତବାର ଚାନ୍ସ ହେବା ବୋଲି ତାକର ସୋଚ ଥିବା, ଆର୍ ଇଗୋ ରଖିକରି ଏଖା ମ୍ୟୁନିସିପାଲିଟିରେ ସେ କାମ କରବାକେ ନାଇଁ ଦିଅନ୍।
ଆଚ୍ଛା।
ଆଉ ସେଥିର୍ ଲାଗି ବୋଲିକରି ସେ କାମ ମାନଙ୍କୁ ପେଣ୍ଡିଂ ଥିଲାଟା ଘିଚି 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 କରି 2024 ତକ୍ ନେଇଯିବେ ଆର୍ କାମ କରବାକେ ନାଇଁ ଏଖା ଦିଅନ୍। ତାକର ସୋଚ ସେଟା ଏଖା ଅଛେ।
ନାଇଁ କରେଇ ଦଉଁ କହୁଛନ୍।
ଆର୍ ଯେତେ ମିଟିଂ ହେଲେ ସେ ମିଟିଂକେ ବି ନାଇଁ ଆବାର୍, ପ୍ଲସ୍ ମିଟିଂରେ ଡେଲି ଝମେଲା ଚାଲିଛେ। ଯଦି ଡେଲି ମିଟିଂରେ ଝମେଲା ଚାଲବା ତ କାଉନସିଲର ମାନେ ତାକର ୱାର୍ଡ଼ର କାମ କେମିତି କରି କରବେ? ସେଥିର୍ ଲାଗି ବୋଲିକରି ସବ୍ କଲେକ୍ଟର ଆଜ୍ଞା ସେ ରେସ୍ପନ୍ସ ନେବାର୍ କଥା। ସେମାନେ ବି ତାଙ୍କର୍ ହାତେ ମିଲିଜୁଲି ସରକାର ଅଛେ, ତାଙ୍କର୍ ସାଙ୍ଗେ ମିଶିଛନ୍। ସେ ମନ୍ତ୍ରୀ ଜାଣା କହିଲେ ସବ୍ କଲେକ୍ଟର ଆଜ୍ଞା ସେଟା କରୁଛନ୍। ତ ମନ୍ତ୍ରୀ ମ୍ୟାଡ଼ାମ୍ ନେଇ ଆଇଲେ ବି ସବ୍ କଲେକ୍ଟର ଆଜ୍ଞା ଏଓ ନେଇକରି ଜେଇ ମାନେ ନେଇକରି ବି ତ କାମ କରିପାରବେ।
କଲେକ୍ଟର ଲାଗିଛି
ତାକର ବି ତ ମମତା ଜୈନର ବି ତ ହକ୍ ଅଛେ କି ମ୍ୟୁନିସିପାଲିଟିରେ ସେ ଗୋଟେ ଚେୟାରମ୍ୟାନ୍ ଅଛନ୍, ସେମାନେ ବି ତ ତାକର ହକ୍ ଅଛେ।
ହଁ, ସେ ଚେୟାରମ୍ୟାନ୍ ନା।
ନାଇଁ ମୁଇଁ ଥିବାର୍ ତକ୍ ତମେ କାମ କରି ନାଇଁ ପାର, ମୁଇଁ ଜାଣା ଚାହିଁମି ସେଟା। ତ ହେନ୍ତା ହେଲେ ପବ୍ଲିକ୍ ଡାଇରେକ୍ଟ ଭୋଟ୍ ହେଇଛେ କି ମମତା ଦେବୀ ଜୈନ କୌଣସି କାଉନସିଲର ଭୋଟିଂ ଦେଇକରି ସେ ଜିତି ନାହିଁ। ପବ୍ଲିକ୍ ଭୋଟ୍ ଯେନ୍ଟା ହେଇଛେ ସେମାନେ ଡାଇରେକ୍ଟ ପବ୍ଲିକ୍ ତାକୁ ଜିତେଇ କରି ଚେୟାରମ୍ୟାନ୍ କରିଛନ୍। ତ ତାଙ୍କର ବି ତ ପାୱାର ଅଛି ଯେ ସେ ମ୍ୟୁନିସିପାଲିଟିରେ କିଛି କାମ କରିପାରବେ। ଯଦି MLA madam କହିବେ କି ମୁଇଁ ଚାହିଁମି ଯେନ୍ଟା ସେଟା ହେବା ଆରୁ ମୋର୍ ହିସାବରେ ମ୍ୟୁନିସିପାଲିଟି ଚାଲବା ବୋଲେ ସେଟା ତ ବହୁତ ଦୁଃଖର କଥା କି ତାଙ୍କର ଇଗୋ ଦେଖଉଛନ୍। ଆର୍ 2024ର ଲାଗି ଏକା ସେ ପ୍ଲାନିଂ କରି କରି କାମ ମାନେ ପେଣ୍ଡିଂ ରଖବେ ଆଉ ବିଜେପିକେ ଡାଉନ୍ କରବାର୍ ଲାଗି ଚେଷ୍ଟା କରୁଛନ୍।